ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ନବନିର୍ମିତ ସଂସଦ ଭବନରେ ବସିବାକୁ ଥିବା ଏହି ମୌସୁମୀ ଅଧିବେଶନରେ ମୋଟ 17ଟି କାର୍ଯ୍ୟଦିବସ ରହିଥିବା ବେଳେ ଏହା ଅଗଷ୍ଟ 11 ପର୍ଯ୍ୟନ୍ତ ଚାଲିବ। ବିଶେଷ କରି ମଣିପୁର ପ୍ରସଙ୍ଗକୁ ନେଇ ଗୃହ ସରଗରମ ହେବାର ସମ୍ଭାବନା ଅଛି। 2 ମାସ ଧରି ଚାଲିଥିବା ଏହି ଜାତିଆଣ ହିଂସାରେ ବର୍ତ୍ତମାନ ସୁଦ୍ଧା 80ରୁ ଅଧିକ ଲୋକଙ୍କ ପ୍ରାଣ ଯାଇଥିବା ବେଳେ ଅନେକ ବାସଚ୍ୟୁତ ହୋଇଛନ୍ତି। ଏ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଛି କଂଗ୍ରେସ। ତେବେ ମଣିପୁର ପ୍ରସଙ୍ଗରେ ଆଲୋଚନା କରିବାକୁ କେନ୍ଦ୍ର ସରକାର ରାଜି ହୋଇଛନ୍ତି। ମଣିପୁର ପ୍ରସଙ୍ଗ ବାଦ ବାହାନଗା ରେଳ ଟ୍ରାଜେଡି ଏବଂ ରେଳ ସୁରକ୍ଷା, ନିର୍ବାଚିତ ରାଜ୍ୟ ସରକାର ଉପରେ ରାଜ୍ୟପାଳ ତଥା ଉପରାଜ୍ୟପାଳଙ୍କ ମାଧ୍ୟମରେ କେନ୍ଦ୍ରର ହସ୍ତକ୍ଷେପ ନେଇ ଗୃହ ସରଗରମ ହେବ। ସେହିଭଳି ଦିଲ୍ଲୀରେ ବନ୍ୟା ପରିସ୍ଥିତି, ଦେଶରେ ବର୍ଦ୍ଧିତ ମୁଦ୍ରାସ୍ଫୀତି ସାଙ୍ଗକୁ ବେରୋଜଗାରୀ, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ, ଭାରତ ଚୀନ ସୀମା ବିବାଦ ଏବଂ ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଆଦି ପ୍ରସଙ୍ଗ ଉପରେ ବିରୋଧୀ ଶାସକ ଦଳଠାରୁ ଜବାବ ମାଗିବ। ଏପରିକି ବିରୋଧୀ ମଣିପୁର ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଗତ କରିବ ବୋଲି ସେ ସୂଚନା ଦେଇଛନ୍ତି। ସଂସଦର ଏହି ଅଧିବେଶନରେ ମୋଟ 31ଟି ବିଲ୍ ଉପସ୍ଥାପିତ ହେବ, ଯାହା ମଧ୍ୟରେ ରହିଛି କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ନେଇ କେନ୍ଦ୍ର ଆଣିଥିବା ଅଧ୍ୟାଦେଶ। ସେଭଳି UCC bill ଏବଂ ଡାଟା ପ୍ରୋଟେକ୍ସନ ବିଲ୍ ଆଦି ଗୃହରେ ଆଗତ କରିବାକୁ ଶାସକ ଦଳ ଯୋଜନା ରଖିଛି।
Various leaders from the government also have spoken up, but we had actually hoped that the Prime Minister will say something. I do not know for what reason, but he must have a good reason. But when he speaks out, probably we're expecting that he would do this on the floor of the House this time. When he does it, peace should ultimately come back to Manipur. We really hope. Yeah, most of the opposition raised it. Many of those that are in the NDA, including the government itself, we are also concerned, and many from amongst the partners also have raised this issue. So I think it is a very, very serious matter. I want peace to come back at least to my constituency, that is my state. My people are suffering, my people are crying, they're weeping, they cannot sleep even at night.